ପୁରୁଷାୟ ସ୍ୱାହା। ଦଂ ବାସ୍ତୁ ପୁରୁଷାୟ।
ବାସ୍ତୁ ପୁରୁଷାୟ।
ଶଶଧର ସର୍ବର୍ଣ୍ଣ ରତ୍ନହାରं ଜଳଗं କନକମୁକୁଟ ଚୂଡ଼ं ସ୍ୱର୍ଣ୍ଣଯଜ୍ଞୋପବୀତम् ଅଭୟବରଦହସ୍तं ସର୍ବଲୋକୈକନାଥं ତୁମେ ଭବନ ରୂପ ବାସ୍ତୁରାଜ ନମାମି। ବାସ୍ତୁପୁରୁଷାୟ ସ୍ୱାହା। ବାସ୍ତୁପୁରୁଷାୟ ସ୍ୱାହା। ବାସ୍ତୁପୁରୁଷାୟ।
ହାଇ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା। ତ ମୁଁ ଭାବିଲି କି ଆପଣଙ୍କୁ ଗୋଟେ ହୋମ୍ ଟୁର୍ ଦେବା। ମୋ ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଟିକେ ମୋ ଭିଡ଼ିଓସ୍ ଦେଖନ୍ତି, ସେମାନେ କହୁଥିଲେ ଆପଣଙ୍କ ଘରଟା କେମିତି ଅଛି ଆଉ ଟିକେ ଯଦି ହେବ ତାହେଲେ ସେୟାର କରିବି। ତ ପୁରା ଡିଟେଲ୍ ତ ନାହିଁ, ବଟ୍ ଫିର୍ ବି ଭାବୁଛି ଆଜି ଯେହେତୁ ଘର ଟିକେ ଠିକ୍ଠାକ୍ ଅଛି, ତ ଟିକେ ସେୟାର କରିଦେବି। ଆସନ୍ତୁ। ତ ଏଇଟା ମୋ ଘରର ଏଣ୍ଟ୍ରି। ଏଇ ଜାଗାରେ ଛୋଟ ଛୋଟ ଏମିତି କିଛି ସଜେଇକି ରଖିଛି। ତ ଏଇଟା ମୋର ଇଷ୍ଟ ଫେସ୍ ଫ୍ଲାଟ୍ଟା। ତ ଏଇ ଜାଗାରେ ଆପଣ ଏଠୁ ଏଣ୍ଟ୍ରି କଲା ମାନେ ଏଇ ଜାଗାରେ ଏମିତି ଅଛି। ତ ଗୋଟେ ସ୍ମଲ୍ ଗୋଟେ ଫୟର ଏରିଆ ମୁଁ ଜାଗାରେ ରଖିଛି। ଆଉ ଏ ଜାଗାରେ ଦେଖନ୍ତୁ, କିଛି ମିରର ଏମିତି ଲଗେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଥିରେ ଘରର ଲୁକ୍ଟା ବହୁତ ବେଟର୍ ଆସେ। ତ ଏଥିରେ ଏମିତି ଛୋଟ ମୋଟ କିଛି ଡେକୋରେଟ୍ କରିବା ପାଇଁ ଟ୍ରାଏ କରିଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆସନ୍ତୁ ଦେଖିବା ଆଗକୁ। ତ ଏଇ ଜାଗାରେ ଦେଖନ୍ତୁ, ବହୁତ ଛୋଟ ମୋଟ ଏମିତି କିଛି ଯେଉଁ ଦିଆ ସଜେଇବା ପାଇଁ ଯେଉଁ ଆସେ, ସେଗୁଡ଼ାକ ରଖିଛି। ଆଉ ଏଇ ଜାଗାରେ ଦେଖନ୍ତୁ, ପଟ୍ଟଚିତ୍ର ଅଛି ଜଗନ୍ନାଥଙ୍କର। ଏଇଟା ମୁଁ ଓଡ଼ିଶାରୁ ହିଁ ଆଣିଥିଲି। ତ ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ଭାବୁଥିଲି ଗୋଟେ ଘର ହେଲେ ନିଜେ ରଖିବି କହିକି। ତ ଏଇ ଜାଗାରେ ବହୁତ ହି ଆମେ ଟ୍ରାଏ କରିକି ତାକୁ ଆଣିଲୁ। ତ ଆକୁ ଫ୍ରେମ୍ ବି ଆମେ ଏଇ ଜାଗାରେ ହିଁ କରିଦେଲୁ। ଆଉ ଏମିତି କିଛି ଛୋଟ ଛୋଟ ଟାଇପ୍ର ପ୍ଲାଣ୍ଟସ୍ ବି ଏଇ ଜାଗାରେ ଲଗେଇଛି। ତ ଆଗେ ଗୋଟେ ଜିଜି ପ୍ଲାଣ୍ଟ ଆଉ ଏଇ ଜାଗାରେ ଏମିତି ଡେକୋରେଟ୍ ପାଇଁ ପ୍ଲାଣ୍ଟ ଗୋଟେ ଅଛି। ଏଇଠୁ ଫର୍ଷ୍ଟ ଏରିଆ ସରିଲା ପରେ ଆସନ୍ତୁ ଡାଇନିଂକୁ ଯିବା। ତ ଏଇଠି ଯେହେତୁ ମୋର କିଚେନ୍ଟା ବି ଓପନ୍ ଅଛି, ତ ମୁଁ ଡାଇନିଂଟା ବି ଏଇଠି ହିଁ ରଖିଦେଇଛି। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ମୋର ଲାଇକ୍ ଥିମ୍କୁ ଏଇ ଜାଗାରେ ହ୍ୱାଇଟ୍, ଗ୍ରେ ଆଉ ଗୋଲ୍ଡେନ୍ ଏମିତି କିଛି ରଖିଛି ଏଇ ଜାଗାରେ କଲର୍ କମ୍ବିନେସନ୍ ଗୁଡ଼ାକ। ତ ଏଇ ଜାଗାରେ ମୋର ଡାଇନିଂ ଅଛି। ତ ୟାର ଜଷ୍ଟ ଟିକେ ପରେ ହିଁ ଏଇଟା ବ୍ରେକଫାଷ୍ଟ କାଉଣ୍ଟର ରଖିଛି। ଏଇଟା ବ୍ରେକଫାଷ୍ଟ କାଉଣ୍ଟର କମ୍ ଆଉ ସର୍ଭିଂ କାଉଣ୍ଟରଟା ବେଶୀ କାମରେ ଆସେ ଏଇ ଜାଗାରେ। ତ ସଡନଲି କିଛି ଗୋଟେ ପ୍ରିପେୟାର କରିବାକୁ ଥିଲେ କି କିଛି ଗୋଟେ ଦେବାକୁ ଥିଲେ, ଏଇ ଜାଗାରେ ମୋତେ ଇଜି ହୁଏ କରିବା ପାଇଁ। ତ ଏଇଠି ମୋର ସର୍ଭିଂ କାଉଣ୍ଟର ପରେ ଆସନ୍ତୁ ଯିବା କିଚେନ୍କୁ, କାହିଁକିନା ଯେହେତୁ ଏଇଟା କିଚେନ୍ଟା ଓପନ୍ ଅଛି, ତ ଏଇ ଜାଗାରେ ମୋତେ କିଛି ଲାଇଟ୍ ଟୋନ୍ ହିଁ ରଖିବାର ଥିଲା, କାହିଁକିନା ଆପଣ ଦେଖିପାରୁଥିବେ ହୋଲ୍ ଯେଉଁ ମୋର ହଲ୍ ଅଛି ଆଉ ଆର ଥିମ୍ ଅଛି ଗ୍ରେ ଆଉ ଟିକେ ହ୍ୱାଇଟ୍, ତ ଗୋଲ୍ଡେନ୍ ଏଇ ଟାଇପ୍ର ହିଁ। ତ ଏଇ ଜାଗାରେ ଦେଖିପାରୁଥିବେ ମୋର ମାନେ ଯେଉଁ କ୍ୱାର୍ଟଜ ଅଛି ଏଇ ଜାଗାରେ ହ୍ୱାଇଟ୍ କଲର୍ ଆଉ ଆର ତଳଟା ବି ଅଛି ଗ୍ରେ କଲର୍। ତ ଏଇ ଜାଗାରେ ମୋର କୁକିଂ କାଉଣ୍ଟର ଟପ୍। ଏଇ ଜାଗାରେ କିଛି ଟଲ୍ ୟୁନିଟ୍ ଅଛି, ଯେଉଁଥିରେ ମୁଁ ମୋର ଗ୍ରୋସରୀ ଆଇଟମ୍, କିଛି ଏକ୍ସଟ୍ରା ୟୁଟେନ୍ସିଲ୍ସ ସେଇ ଜାଗାରେ ରଖେ। ଆଉ ଏଇ ଜାଗାରେ ମୋର ମାଇକ୍ରୋୱେଭ୍ଟା ଅଛି। ତ ମୋତେ ଇଜି ହୁଏ ଏଇ ଜାଗାରେ ୟୁଜ୍ କରିବା ପାଇଁ। ଏଇ ତଳେ ଗୋଟେ ୱିକର ବାସ୍କେଟ୍ ବି ଅଛି ଏଇ ଜାଗାରେ। ତ ଯେଉଁ ଜାଗାରେ ମୋର ଅନିଅନ୍, ପଟାଟୋସ୍ ଯାହା ବି ରଖିବା କଥା, ଏଇ ଜାଗାରେ ମୁଁ ରଖିଦିଏ। ଏଇଠି ଦେଖନ୍ତୁ, ଏ ଏଇ ଜାଗାରେ ମୋର କିଛି ଛୋଟ କ୍ରୋକରୀ ସେଟ୍ ଏ ଜାଗାରେ ମୁଁ ରଖିଛି। ଯେହେତୁ ଟିକେ ସ୍ପେସ୍ କମ୍ ଥିଲା, ତ ମୋତେ ବେଶୀ ବଡ଼ ୟୁନିଟ୍ ବି ଦରକାର ନଥିଲା। ତ ଏଇଟା ଟିକେ ସ୍ପେସ୍ ମ୍ୟାନେଜମେଣ୍ଟ ବି ଠିକ୍ଠାକ୍ ହେଉଛି ଆଉ ଏଇଟା ବହୁତ ଇଜିଲି ଆକ୍ସେସେବଲ୍ ବି। ମୋତେ କିଛି ବି ଦରକାର ହେଲେ ଏଇ ଜାଗାରେ ମୁଁ ଇଜିଲି ଆଣିପାରେ, ୟୁଜ୍ କରିପାରେ। ଆଉ ଯେହେତୁ ଏଇଟା ମୋ ଜାଗାରେ କିଛି ଡେଡିକେଟେଡ୍ ସ୍ପାଇସ୍ ର୍ୟାକ୍ ନାହିଁ, ତ ମୁଁ ଏଇ ଜାଗାରେ ଗୋଟେ ଏମିତି ହିଁ ଲଗେଇ ଦେଇଛି। ତ ଏଇ ଜାଗାରେ ଦେଖନ୍ତୁ, କିଛି ଡେକୋରେଟ୍ ପାଇଁ କିଛି ଆଇଟମ୍ ରଖିଛି ଏ ଜାଗାରେ। ଯେହେତୁ ଏଇଟା ୱିଣ୍ଡୋଜଟା ବହୁତ ବଡ଼ ଥିଲା, ତ ଆମେ ଆଉ କିଛି ୟୁନିଟ୍ କରିପାରିଲୁନି ଏ ଜାଗାରେ। ତ ମୁଁ ଭାବୁଛି ଏ ଜାଗାରେ ଆଇଦର କିଛି ଗୋଟେ ମାନେ କିଛି କୋଟେସନ୍ ବଗେରା ହେଲା କି କିଛି ଗୋଟେ ଏ ଜାଗାରେ ରଖିଲେ ଭଲ ଲାଗିବ। ତ ବର୍ତ୍ତମାନ ପାଇଁ ଏ ଦୁଇଟା ରଖିଦେଇଛି, ଯେହେତୁ ଏଇଟା ମୋର ସେମ୍ ଟାଇପ୍ର ଥିଲା, ତ ଏଇ ଜାଗାରେ ମୁଁ ଏମିତି ରଖିଦେଇଛି। ଆଉ ଏ ଜାଗାରେ କିଛି ସ୍ପେସ୍ଟାକୁ ମ୍ୟାନେଜ୍ କରିବା ପାଇଁ ଏଇ ଜାଗାରେ ଗୋଟେ କୋଟେସନ୍ ଦେଇଛି, ଯେଉଁଟାକି ବହୁତ ହି ଭଲ ଲାଗିବ। ଯେହେତୁ ମୋର ଟଲ୍ ୟୁନିଟ୍ଟାର ଅଧା ସ୍ପେସ୍ ମୋର ମାଇକ୍ରୋୱେଭ୍ ହେଇଯାଇଛି, ତ ଏଇ ଯେଉଁ ସ୍ପେସ୍ଟାକୁ ମୁଁ ମ୍ୟାନେଜ୍ କରିବା ପାଇଁ ଗୋଟେ ଟଲ୍ ୟୁନିଟ୍ ନେଇଯାଇଛି ଏ ଜାଗାରେ, ଯେଉଁ ଜାଗାରେ କି ମୋର ବିଗ୍ ବିଗ୍ ସାମାନ ଗୁଡ଼ାକ, ଯେଉଁଟା ହେଲା ମୋର ରାଇସ୍, ଦାଲ, ନର୍ମାଲ୍ ଯେଉଁଟାକ ୟୁଜ୍ କରେ, ଗ୍ରୋସରିଜ୍ ଆଇଟମ୍ ଗୁଡ଼ାକ, ଯେଉଁଟାକି ଡେଲି ମୋର ଦରକାର ହୁଏ, ତ ସେଇଟା ମୁଁ ଏଇ ଜାଗାରେ ରଖେ। ତ ଏଇ ଜାଗାରେ ମୋତେ ଡାଇରେକ୍ଟଲି ଇଜି ହୁଏ ଏଇ ଜାଗାରେ ନେବା ପାଇଁ। ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ୟୁଟିଲିଟି ବାଲକୋନି। ତ ଏଇ ଜାଗାରେ ମୋର ଦୁଇଟା ଯାକ ରଖିଦେଇଛି ମୁଁ, ମୋର ଡିସ୍ ୱାସର୍ ଆଉ ମୋର ୱାସିଂ ମେସିନ୍। ତ ଏଇ ଜାଗାରେ ମୋର କ୍ଲଥ୍ ଗୁଡ଼ାକ ଡ୍ରାଏ ହେବା ପାଇଁ ଆଉ ମୋର ଯାହା ବି ଏକ୍ସଟ୍ରା ଜିନିଷ ଗୁଡ଼ାକ ଅଛି, ସବୁ ମୁଁ ଏଇ ବାଲକୋନିରେ ରଖିଦେଇଛି। ଯେହେତୁ ମୋତେ ଆଉ ଗୋଟେ ବାଲକୋନି ଓପନ୍ ଦରକାର ଥିଲା, ତ ଏଇ ଜାଗାରେ ଏମିତି କିଛି ହେଇକି ଆରାମସେ ମ୍ୟାନେଜ୍ ହେଇଯାଇଛି ଏଇ ଜାଗାରେ। ତ ଆସନ୍ତୁ, ଏବେ କିଚେନ୍ରୁ ଯିବା ହଲ୍ ଆଡ଼କୁ। ଆସି ବସି ପଡ଼ିଛି ଏଇ ଜାଗାରେ। ତ ଏଇଟା ମୋର ହଲ୍। ତ ଜଷ୍ଟ ଏଇଟା ଆମେ ଲାଇକ୍ ପଶିକି ଆମେ ସେପଟେ କିଚେନ୍କୁ ଗଲେ, ତ ଏଇଟା ହେଉଛି ମୋର ମେନ୍ ହଲ୍। ତ ଏଇ ଜାଗାରେ ମୋର ଟିଭି ଆଉ ମୋର ଏଇ ଜାଗାରେ ଯେଉଁ ଝୁମର ଲାଇଟ୍ ଯାହା ବି ଆଉ ମୋର ସୋଫା, ମୁଁ ସବୁ ଜାଗାରେ ଏଇ ଜାଗାରେ ହିଁ ମ୍ୟାନେଜ୍ କରିନେଇଛି, ଯେହେତୁ କି ମୋତେ ଇଜି ହେବ ମାନେ ବସିକି ଦେଖିବାରେ ଆଉ ଟାଇମ୍ ସ୍ପେଣ୍ଡ କରିବାରେ। ତ ମୋଷ୍ଟଲି ଆମେ ତିନି ଜଣ ଏଇଠି ହିଁ ଥାଉ। ଆମର ଏଇଠି ପ୍ରାୟ ଟାଇମ୍ ଖାଇବା ହୁଏ, କାହିଁକିନା ଏଇଠି ଲାଇକ୍ ଟିଭି ବି ଅଛି, ତ ଇଜି ହୁଏ ଏଇ ଜାଗାରେ ଆକ୍ସେସ୍ କରିବା ପାଇଁ। ତ ଏଇଟା ମୋର ଗୋଟେ କଫି ଟେବୁଲ୍ ଏଇ ଜାଗାରେ, ଯେଉଁଟାକି ଆଜି ମୁଁ ପୂଜା ପାଇଁ ଟିକେ ଡେକୋରେସନ୍ କରିଦେଇଛି। ଏଇ ଜାଗାରେ ମୁଁ ରଖିଛି ଗୋଟେ ଛୋଟ ଆକ୍ୱାରିୟମଟେ। ଏଇଠି ମୋର ଦୁଇ ଚାରିଟା ମାଛ ଅଛନ୍ତି, ଯେଉଁଟାକି ୟସ୍ ତାର ନାଁ ବି ଦେଇଦେଇଛି, କେଉଁଟା କ'ଣ ତାଙ୍କର ନାଁ। ତ ସେ କଲର୍ ଅନୁସାରେ ସେ ତାର ନାଁ ଲେଖିକି ରଖିଛି ଷ୍ଟିକ୍ କରିକି ଏଇ ଜାଗାରେ। ତ ଏଇ ଜାଗାରେ ହେଲା ମୋର ଟିଭିଟା। ଆଉ ଏଇ ଜାଗାରେ କିଛି ୟୁନିଟ୍ ଅଛି, ଯେଉଁଟାକି ଫ୍ଲୋଟିଂ ଟେବୁଲ୍ କହୁଛନ୍ତି ଏମାନେ, ଫ୍ଲୋଟିଂ ୟୁନିଟ୍, ଯେଉଁ ଜାଗାରେ ରିମୋଟ୍ ଆଉ କିଛି ବି ତୁମର ନର୍ମାଲି ଲାଇଟ୍ ଜିନିଷ ରଖିବା ପାଇଁ ୟୁଜ୍ରେ ଆସେ। ଆଉ ଏଇଟା ଦେଖନ୍ତୁ, ମୋର ବାଲକୋନି ଏଇ ଜାଗାରେ ଅଛି। ତ କ'ଣ କି ଟିଭି ୟୁନିଟ୍ ପରେ ହିଁ ମୋର ବାଲକୋନି ଷ୍ଟାର୍ଟ ହେଇଯାଉଛି। ତ ସେଇ ଜାଗାରେ ମୁଁ ଯେଉଁ କର୍ଟନ୍ ଆଉ ଏସବୁ ରଖିଦେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଯେତେବେଳେ ଦରକାର ଥାଏ ଡାର୍କ, ତ ମୁଁ ଟିକେ ହେଭି ବାଲାଟା ୟୁଜ୍ କରିଦିଏ, ନହେଲେ ସିୟର ବାଲାଟା ହିଁ କାଫି ଏ ଜାଗାରେ। ତ ହଲ୍ରେ ଟିକେ ପୂଜା କଲେ ଭଲ ଲାଗିବ କହିକି ଏଠି ମୁଁ ପୂଜା ଭଗବାନଙ୍କୁ ଏଠି ରଖିଦେଇଛି। ତ ଏଇ ଜାଗାରେ ମୋର ରୁମ୍ର ହଲ୍ ଏଇ ଜାଗାରେ ସରିଯାଉଛି। ତ ଏଇ ଜାଗାରେ ଯେଉଁ ବାଲକୋନିର ସ୍ଲାଇଡର ଅଛି, ତାର ଏଇଠି ଜଷ୍ଟ ଆଉ ଗୋଟେ ଆମେ ତାକୁ ରିକ୍ୱେଷ୍ଟ କରିଥିଲୁ ଆଉ ଗୋଟେ ଡୋର୍ ଦେବା ପାଇଁ, ଯେଉଁଟାକି ଏଇଟା PVC door. ତ ଟିକେ ଇଜି ହୁଏ ଆଉ ଏଇ ଜାଗାରେ ଟିକେ ଓପନ୍ ବି ଲାଗେ ଆଉ ଟିକେ ଲାଇଟିଂ ପାଇଁ ବି ବେଟର୍ ଲାଗେ ହଲ୍ଟା। ତ ଏଇଠି ଗୋଟେ ଆମର ଏକ୍ସଟ୍ରା PVC door ବି ଅଛି ଏଇ ଜାଗାରେ। ତ ଏଇଠି ଜଷ୍ଟ ପଶୁ ପଶୁ ଏଇ ଜାଗାରେ ଗୋଟେ ଛୋଟ ୟୁନିଟ୍ ମୁଁ କରିଛି, ଯେଉଁଟାକି ମାନେ ବୁଦ୍ଧଙ୍କୁ ରଖିଛି ଆଉ କିଛି ଛୋଟ ଛୋଟ ପ୍ଲାଣ୍ଟର କିଛି। ଆଉ ଏଇ ଜାଗାରେ ମୋର କଫି ମେସିନ୍। ତ ଏମିତି କିଛି ଛୋଟ ମୋଟ ଲାଇଟ୍ ବି ଲଗେଇ ଦେଇଛି, ଯେଉଁଟାକି ରାତିରେ ବହୁତ ହି ଭଲ ଲାଗେ ଏଇଟା ଫୋକସ୍ କରିବା ପାଇଁ ଆମ ଜାଗାରେ। ତ ଏଇଠି ଯେହେତୁ ସ୍ପେସ୍ କମ୍, ତ ଏଇଠି ଆଉ ମୁଁ ବେଶୀ ୟୁନିଟ୍ କରିକି ବେଶୀ କ୍ଲମଜି କରିନି ଏ ଜାଗାଟା। ତ ଟିକେ ଓପନ୍ ଓପନ୍ ଥିଲେ ହିଁ ବାଲକୋନିଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଏଇ ଜାଗାରେ ଦେଖୁଥିବେ, ମୋର ଛୋଟ ଛୋଟ ମୋଟ କିଛି ଡେକୋରେସନ୍ ଆଇଟମ୍ ବି ମୁଁ କରିଛି ଏଇ ଜାଗାରେ, ନିଜେ ହିଁ କିଛି ଛୋଟ ମୋଟ ପେଣ୍ଟିଂ କରିକି ଏଇ ଜାଗାରେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ପୁଲ୍ ଭ୍ୟୁ ଏଇ ଜାଗାରେ। ତ।
ଏଇ ଜାଗାଟା ବହୁତ ଓପନ୍ ଲାଗେ ଆଉ ବହୁତ ଭଲ ଲାଗେ ଭଲସେ ବସିଲେ। ତ ଛୋଟ ମୋଟ କିଛି ପ୍ଲାଣ୍ଟ ଅଛି ଏ ଜାଗାରେ। ଏଇଟା ମୋର ସବୁଠୁ ଫେଭରେଟ୍ ଜାଗା, ଯେଉଁଠିକି ଏଠି ମୁଁ ବସିକି ମୋର ଚା ପିଏ, କଫି ପିଏ, ସବୁ କିଛି କରେ। ତ ଇଭିନିଂ ଟାଇମ୍ଟା ମୋତେ ଭଲ ଲାଗେ ଏ ଜାଗାରେ ଟିକେ ଟାଇମ୍ ସ୍ପେଣ୍ଡ କରିଲେ। ତ ଏଇଠି ଆମେ ଦେଖି ସାରିଲେ ମୋର ବାଲକନି। ତ ଆସନ୍ତୁ ରୁମ୍ସ ଗୁଡ଼ାକ ଯିବା। ତ ବାଲକନିକୁ ଲାଗିକି ଏଠି ୟଶର ରୁମ୍ଟା ଅଛି ଫାର୍ଷ୍ଟ। ତ ଆସନ୍ତୁ ଦେଖିବା। ତ ଏଇ ଜାଗାରେ ତାର ଫେଭରେଟ୍ ଥିମ୍ ବ୍ଲୁ କଲର୍ ଏଇ ଜାଗାରେ। ତ ସବୁଗୁଡ଼ାକ ଆମେ କିଛି ବ୍ଲୁର ସେଟ୍ସ ଗୁଡ଼ାକ ହିଁ ଏଇ ଜାଗାରେ ନେଇଛୁ। ତ ଏଇଟା ତାର ରୁମ୍। ତ ଏଇ ଜାଗାରେ ଦେଖନ୍ତୁ, ମୋର କିଛି ପ୍ଲାଣ୍ଟ ବି ଜାଗାରେ ରଖିଛି, ମୋତେ ବହୁତ ହି ଭଲ ଲାଗେ। ତ ଘରେ ଏଇଟା ରହିଲେ ବହୁତ ପଜିଟିଭ୍ ଭାଇବ୍ସ ଗୁଡ଼ାକ ବି ଆସେ। ତ ମୁଁ ଏଇଟା ନିଜେ ଫିଲ୍ କରେ। ତ ଏଇଟା କିଛି ଛୋଟ ଫଟୋ। ଏଇଟା ଆମର ଘର ପୂଜା ଦିନର ଏଇଟା। ତ ଏଇ ଜାଗାରେ ଆମର MBR, ମାନେ ଆମେ ଘରକୁ ପଶିବା ଟାଇମ୍ରେ ଫାର୍ଷ୍ଟ ଘରଟା ହେଉଛି ଆମ ମାଷ୍ଟର ବେଡ଼ରୁମ୍। ତ ଏଇ ଜାଗାରେ ଆସନ୍ତୁ ଦେଖିବା। ତ ଏଇ ଜାଗାରେ ମୁଁ ଏଇଠି ବସିକି କାମ କରେ। ଏଇଟା ମୋର ୱାର୍କ ଡେସ୍କ ଏ ଜାଗାରେ। ଆଉ ଏଇଟା କିଛି ବେଡ୍, ଆଉ ଏଇଟା ମୋର ଫେଭରେଟ୍ ୱାର୍ଡରୋବ୍, ଏଇଟା ଆରିଷ୍ଟୋ। ତ ଏଇ ୱାର୍ଡରୋବଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ହେଉଛି ପୁରା ପ୍ରିମିୟମ୍ କ୍ୱାଲିଟି ଲୁକ୍ ଦିଏ ଘରକୁ, ହୋଲ୍ ରୁମ୍କୁ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ଆମେ ୟା ପାଇଁ ବହୁତ ହି ଚୁଜ୍ କରିକି ଏଇ କଲର୍ଟା ଆମେ ବାଛିଲୁ, ଯେଉଁଟାକି ଆମ ଥିମ୍ ଅନୁସାରେ ମ୍ୟାଚ୍ କରିବ। ତ ଏଇ ଜାଗାରେ କିଛି ଛୋଟ ୱାଲ୍ ହ୍ୟାଙ୍ଗିଂ, ଏ ଜାଗାରେ ଡେକୋରେସନ୍ ଆଇଟମ୍ ସ୍ମଲ୍ କିଛି ବି। ଆଉ ଏଇ ଜାଗାରେ ମୋର ଡ୍ରେସିଂ ୟୁନିଟ୍, ପୁରା ପ୍ରପର୍ ଡ୍ରେସିଂ ୟୁନିଟ୍ ତ ନୁହଁ, ବଟ୍ ଏଇଟା ଦୁଇଟା ଯାକରେ କାମରେ ଆସେ। ଏଇ ଜାଗାରେ ମୁଁ ଆରାମସେ ବସିକି ଏଇ ଜାଗାରେ ମୁଁ ବୁକ୍ ବି ପଢ଼ିପାରେ। ଆଉ ଏଇ ଜାଗାରେ ଦରକାର ହେଲେ କେତେବେଳେ ମୁଁ ମେକଅପ୍ କରେ ଏଇ ଜାଗାରେ ବସିକି। ତ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ତ ଗେଷ୍ଟ ବେଡ଼ରୁମ୍କୁ ଯିବା ପୂର୍ବରୁ ଗୋଟେ ଦେଖେଇ ଦେଉଛି। ତ ଏଇ ମାଷ୍ଟର ବେଡ଼ରୁମ୍ରେ ଆଟାଚ୍ ମାନେ ଏଇଠି ରଖିଦେଇଛନ୍ତି, ତ ଯେଉଁଟାକି ବହୁତ ଭଲ ଲାଗେ, କାହିଁକିନା ନହେଲେ ଅଯଥା ଡୋର୍ ଲାଗିକି ଘରଟା ବହୁତ ଛୋଟ ଲାଗିଥାନ୍ତା। ତ ଆମର ବର୍ତ୍ତମାନ MBR ସରିଯାଇଛି। ଆମେ ବର୍ତ୍ତମାନ ଯିବା GBRକୁ, ଗେଷ୍ଟ ବେଡ଼ରୁମ୍। ତ ଏଇ ଜାଗାରେ ଗେଷ୍ଟ ବେଡ଼ରୁମ୍କୁ ଯିବା ଆଗରୁ ଏଇ ଜାଗାରେ ଗୋଟେ କମନ୍ ବାଥରୁମ୍ ଦେଇଦେଇଛନ୍ତି, ଯେଉଁଟାକି ନର୍ମାଲ୍ ଯିଏ ବି ଗେଷ୍ଟ ଆସେ ଆରାମସେ ୟୁଜ୍ କରିବା ପାଇଁ ଇଜି ହେବ, କାହିଁକିନା ଏଇଟା ହଲ୍ର ସାଇଡ଼୍ରେ ହିଁ ଅଛି ଏଇଟା। ତ ଏଇଟା ବହୁତ ଇଜିଲି ଆକ୍ସେସେବଲ୍। ତ ଛୋଟ ଗୋଟେ ବେସିନ୍ ବି ଆମେ ଏ ଜାଗାରେ ଏକ୍ସଟ୍ରା ଲଗେଇ ଦେଇଛୁ, ଯେଉଁଟାକି ପୂଜାରେ ପାଣି ୟୁଜ୍ କରିବା ପାଇଁ କି କିଛି ଗୋଟେ କାମ କରିବା ପାଇଁ ହେଲେ ଭଲ ଲାଗେ ଏଇ ଜାଗାରେ, ଆଉ ଇଜିଲି ଆମେ ନେଇପାରୁ ଏଇଟା। ତ ଏଇ ଜାଗାରେ ଆମେ ଏଣ୍ଟର କରିବା ଆମର ଗେଷ୍ଟ ବେଡ଼ରୁମ୍କୁ। ଗେଷ୍ଟ ବେଡ଼ରୁମ୍ର ଥିମ୍ ହେଉଛି ଇଭୋରି କଲର୍। ତ ଆପଣ ଦେଖିପାରୁଥିବେ ଏଇ ଜାଗାରେ, କାହିଁକିନା ଏଇଟା ଯେହେତୁ ଏଇଟା ମୋର ପୂଜା ରୁମ୍ ମୁଁ ବେଶୀ ରଖିଛି, ତ କଲର୍ଟା ୟା ସାଙ୍ଗରେ ହିଁ ମ୍ୟାଚ୍ କରିଲେ ବହୁତ ଭଲ ଲାଗିବ ଭାବିକି। ତ ଦେଖନ୍ତୁ, ଏଇଟା ଆମର ପୂଜା ୟୁନିଟ୍। ଆଉ ଏଇଠି ଗୋଟେ ଆମେ ସିଙ୍ଗଲ ବେଡ଼୍ ବି ପକାଇ ଦେଇଛୁ, ଯଦି କି ଏକ୍ସଟ୍ରା ଯଦି ଗେଷ୍ଟ ଆସୁଛନ୍ତି ତାହେଲେ ଇଜିଲି ହେବ ଶୁଆଶୁଇ କରିବା ପାଇଁ। ତ ଏଇ ଜାଗାରେ ଏମିତି ଏଇ ମାନେ ପୂଜା ରୁମ୍ଟା ଏଇଟା। ଆଉ ଏଇ ଜାଗାରେ ହଜବେଣ୍ଡଙ୍କର ୱାର୍କ ଡେସ୍କଟା ହେଉଛି ଏଇଟା। ତ ବେସିକାଲି ମୁଁ MBRରେ ମୁଁ କାମ କରେ, ଆଉ ସେ ତାଙ୍କର କାମଟା ଏଇଠି କରନ୍ତି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ମୋର ହୋମ୍ ଟୁର୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ମୁଁ ରହୁଛି ଏ ଜାଗାରେ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ।